ଲେନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
ଢେଙ୍କାନାଳରେ ନରହନ୍ତା ମାଖନାକୁ ନେଇ ଟେନସନ। ହିନ୍ଦୋଳ ଜଙ୍ଗଲରେ ହାତୀ ବୁଲୁଥିବା ନେଇ ଡିଏଫ୍ଓଙ୍କ ସୂଚନା। ଜନବସତି ଆଡ଼କୁ ଆସିଲେ ନିଆଯିବ ପଦକ୍ଷେପ। ଗତକାଲି ମାତ୍ର କେଇ ଘଣ୍ଟାରେ 4 ଜଣଙ୍କୁ ମାରିଥିଲା ହାତୀ। ତେଜିଲା ବିଜ୍ଞାପନ ରାଜନୀତି। ସେଲର ଧନ୍ୟବାଦ ବିଜ୍ଞାପନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, କୁଆଡ଼େ ଗଲା ବିଶାଳ ହୃଦୟ? ଆଜିର ବିଜ୍ଞାପନରେ ତ ରଖିପାରିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଜବାବ ରଖିଲା ବିଜେପି। ବଢୁଛି ଯୋଶୀ ମଠକୁ ନେଇ ବିପଦ। ଆଉ 11 ପରିବାରକୁ ସୁରକ୍ଷିତ ସ୍ଥାନାନ୍ତର। ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା। ଜାତୀୟ ବିପତ୍ତି ଘୋଷଣା କରିବାକୁ ସୁପ୍ରିମକୋର୍ଟରେ ମାମଲା ରୁଜୁ। ଜରୁରୀକାଳୀନ ବୈଠକ ଡାକିଲା ପିଏମ୍ଓ। 36 ଘଣ୍ଟାର ଯୁଦ୍ଧ ବିରତି ସରିବା ପରେ ପୁଣି ଗର୍ଜିଲା ପୁଟିନ ସେନାର ତୋପ। ପୂର୍ବ ୟୁକ୍ରେନ ଉପରେ ସାରା ରାତି ବୋମା ବର୍ଷା। କିଭ୍ ଉପରେ ଉତ୍ତର ପଟୁ ଆକ୍ରମଣ ପାଇଁ ପୁଟିନଙ୍କ ଯୋଜନା। ବେଲାରୁଷ ସୀମାରେ 2 ଦିନରେ ଠୁଳ ହେଲେଣି 1.5 ଲକ୍ଷରୁ ଅଧିକ ସୈନିକ। ରାଜ୍ୟରେ ହାଡ଼ଭଙ୍ଗା ଶୀତ। କୋରାପୁଟ ସେମିଳିଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା 2 ଡିଗ୍ରୀ। ଦାରିଙ୍ଗବାଡ଼ି, ସୁନ୍ଦରଗଡ଼ରେ ତୁଷାରପାତ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବି ଥରାଇଲା ଶୀତ। ସେପଟେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ସର୍ବନିମ୍ନ 1.9 ଡିଗ୍ରୀ ତାପମାତ୍ରା ରେକର୍ଡ। ଏବଂ ମୟୂରଭଞ୍ଜରେ ବିଶ୍ୱକପ୍ ହକି ଟ୍ରଫିକୁ ଜୋରଦାର ସ୍ୱାଗତ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିନି ମାରାଥନ। ଖୋର୍ଦ୍ଧା ସହ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆୟୋଜିତ ହେଲା ମାରାଥନ। ସାମିଲ ହେଲେ ବହୁ ସଂଖ୍ୟାରେ ଲୋକେ।